ଶ୍ରୀ ଗୁରୁ ପରମାତ୍ମନେ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦ ମୋକ୍ଷଦମେଶୈବଂ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୁଃ ପଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁଃ କୃପା। ଓମ୍ ଅସ୍ୟ ଶ୍ରୀ ଶିବ ଯୋଗ ଶ୍ରୀ ଶୁକଦେବାଶ୍ରମେ ଗୁରୁ ସମ୍ପ୍ରଦାୟକ ବିଧାନ କରିଷ୍ୟାଦ ଶ୍ରୀମଦ ସଦ୍ଗୁରୁ ସମ୍ପ୍ରଦାୟକ ନିବାସୀ ଆର୍ଯ୍ୟ ଧର୍ମାର୍ଥ କାମାର୍ଥ ଫଳಂ ଜନ୍ମ ଜନ୍ମାର୍ଜିତ ପାପ ନିବାରଣାର୍ଥେ ଶ୍ରୀ ସଦ୍ଗୁରୁ ଚରଣାରବିନ୍ଦେ ମକରନ୍ଦ ପାନ ବିଚାରଣା ସମये ଗୁରୁ ପରମ୍ପରା କଟାକ୍ଷେ ସିଦ୍ଧ୍ୟାର୍ଥେ ମହାମୁଖ୍ୟାଧିକାରୀ ସିଦ୍ଧ୍ୟାର୍ଥେ ପରମ ଗୁରୁ ପାଦ ସନ୍ନିଧौ ହଂସପୁରବାସ ଋଷିକୁଲ୍ୟା କଂସାରିଗଣ୍ଡତିରେ ପରମ ବ୍ରହ୍ମ ଅବତାରେ ପୂର୍ଣ୍ଣାନନ୍ଦ ନାମ ସଂବତ୍ସରେ ଅଜ୍ଞାନ ଶୂନ୍ୟମାସୀ ଆତ୍ମା ପକ୍ଷୀ ପୁଣ୍ୟତିଥି କଳାବାସରୀ ଶୂନ୍ୟ ନକ୍ଷତ୍ରୀ ଅଚ୍ୟୁତ ଗୋତ୍ରୀ ଶିବଯୋଗ ନାମ ବଶିଷ୍ଠ କର୍ମେ ଇଅଳା ପିଅଳା ଶିଶୁମୁନା ମାର୍ଗେ ଗଙ୍ଗା ଯମୁନା ସରସ୍ୱତୀ ତୀରେ ବିନ୍ଦୁନାଦ କଳାତୀତେ ଆତ୍ମା ମନ୍ଦିରେ ସୃଷ୍ଟି ସ୍ଥିତି ଲୟକାରୀ ଅଦ୍ୟ ଭାରତବର୍ଷେ ଓଡ଼ିଶା ରାଜ୍ୟେ ପୁରୀ ଜିଲ୍ଲା ସ୍ଥିତଂ ନିମାପଡ଼ା ନିକଟସ୍ଥଂ ଏତତ୍ ପୋଡ଼ପଡ଼ା ଗ୍ରାମେ ମମ ଯଜମାନଃ ବେଣୁଦାସସ୍ୟ ତସ୍ୟ ଗୃହେ ତସ୍ୟ ଦ୍ୱିପୁତ୍ର ଏକ ପୁତ୍ରୀ ଏବଂ ତସ୍ୟ ସକୁଟୁମ୍ବ ଏତସ୍ୟ ଗୃହେ ସମ୍ମିଳିतं ସର୍ବେଭ୍ୟୋ ଦେବେଭ୍ୟୋ ଗୁରୁଭ୍ୟୋ ବ୍ରାହ୍ମଣେଭ୍ୟୋ ଭକ୍ତଜନଭ୍ୟୋ ବନ୍ଧୁକୁଟୁମ୍ବଭ୍ୟୋ ସମୁପସ୍ଥିतं ଶ୍ରୀ ଗୁରୁ ଶ୍ରୀ ସତ୍ସଙ୍ଗ ଆୟୋଜନ କରିଷ୍ୟାତ୍। ଗୁରୁ ବ୍ରାହ୍ମଣ ପ୍ରସାଦେ ଏତତ୍ କୁଟୁମ୍ବସ୍ୟ ମଙ୍ଗଳ ଭବନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତରସ୍ତୁ। ଆୟୁର୍ବିଦ୍ୟାବଳଂ ଯସ୍ୟ ପ୍ରାପ୍ତିରସ୍ତୁ। ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ। ଗୁରୁ ବ୍ରାହ୍ମଣ ପ୍ରସାଦେ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦା ଭବନ୍ତୁ। ପୁତ୍ରାଣାଂ ପିତା ମାତା ପାଦେ ସେବା ଲକ୍ଷଣଂ ପ୍ରାପ୍ତିରସ୍ତୁ। ସ୍ତ୍ରୀଣାଂ ସ୍ୱାମୀ ପାଦେ ସେବା ଲକ୍ଷଣଂ ଭକ୍ତିରସ୍ତୁ। ଭକ୍ତାନାଂ ଭଗବତ ପ୍ରାପ୍ତିରସ୍ତୁ। ଶିଷ୍ୟାନାଂ ଗୁରୁ ସେବା ଆରସ୍ତୁ। ଶ୍ରୀ ଶୁଭମସ୍ତୁ। ଓಂ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଅଣାହାରେ ନ ଜାନାମି ନୈବ ଜାନାମି ପୂଜनं ବିସର୍ଜନ ନ ଜାନାମି। ମକ୍ଷମସ୍ୟ ଗୁରୁଦେବାୟ ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ। ତସ୍ମାत् କାରୁଣ୍ୟ ଭାବେନ କ୍ଷମସ୍ୟ ପରମ ଗୁରୁ। ଗतं ପାପ ଗतं ଦୁଃଖ ଗतं ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପତ୍ତି ପୁଣ୍ୟ ଚ ତବ ଦର୍ଶନାत्। ଓମ୍ ଆଧାରେ ଲିଙ୍ଗନାଭौ ହୃଦये ସରସିଜେ କଣ୍ଠଦେଶେ ଲଲାଟେ ଦେପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଡ ଫ କଠ ସହିତେ କଣ୍ଠଦେଶେ ଶରଣାଂ ହଂ କ୍ଷଂ ତତ୍ତ୍ୱାର୍ଥଯୁକ୍ତଂ ହଂ ସଂ ମିତକ୍ଷରଦଂ ଗନ୍ଧପୁଷ୍ପ ସମର୍ପୟାମି। ଓಂ ବାସନା ବାସୁଦେବ ଆତ୍ମା ରାମ ଗୁରୁ ହେ ଗୋବିନ୍ଦ ଗନ୍ଧ ପଞ୍ଚପୁଷ୍ପ ତୁଭ୍ୟଂ ମୟା ସମ୍ପ୍ରଦତି। ଓಂ ଶ୍ରୀ ଗୁରୁଦେବାୟ ନମଃ। ଗୁରୁ ଶରଣ କରିଯାତି। ଓಂ ଗୁରୁଭ୍ୟ ନମଃ। ଓಂ ଶ୍ରୀ ଗୁରୁଭ୍ୟ ନମଃ। ଓಂ ପରମ ଗୁରୁଭ୍ୟ ନମଃ। ଓಂ ପରାତ୍ପର ଗୁରୁଭ୍ୟ ନମଃ। ଓಂ ପରମେଷ୍ଠି ଗୁରୁଭ୍ୟ ନମଃ। ଓಂ ସଚରାଚର ଗୁରୁଭ୍ୟ ନମଃ। ପିତା ମାତା ଗୁରୁଭ୍ୟୋ ନମସ୍ତୁତେ। ଓಂ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଓଙ୍କାର ଅଟନ୍ତି ମୂଳ।
ଆମେ ସନାତନ ଧର୍ମରେ ଯେତେ ଗୀତା ଭାଗବତ ଯେକୌଣସି ମନ୍ତ୍ର ପାଠ କଲେ ପ୍ରଥମରେ କଣ କରିବା? ଓମ୍ ଓଙ୍କାର ଉଚ୍ଚାରଣ କରୁଛୁ। ଶାସ୍ତ୍ରରେ କଣ କହିଲା? ଆଚାର ସତ୍ୟ ଯେତେକ ପୂଜା ଦେବାର୍ଚନ ପଢ଼ନ୍ତି ବହି ସଂସ୍କୃତ ଯେ ହିଁ ଜନ ଅଷ୍ଟାଙ୍ଗ ଅଙ୍ଗ ଚୌପାଦ ପଞ୍ଚ ଯେ ଦୈବତ ତ୍ରିସ୍ଥାନ ଓଙ୍କାର ଜାଣେ ନା ଯେ ବେଦ ତତ୍ତ୍ୱ ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ, ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ ଆଗୋ ଚଣ୍ଡୀ, ମିଛେ ବ୍ରାହ୍ମଣ ବୋଲାଇ ମାଗି ଖାଏ ଭଣ୍ଡି। ନା କଣ ନା ଓଙ୍କାର? ଓଙ୍କାର ହେଲା ନା ବିଷ୍ଣୁଙ୍କ ନାମ, ଗୁରୁଙ୍କ ନାମ ଉଚ୍ଚାରିବ, ଓଙ୍କାର ତାର ଆଦ୍ୟ ଦେବ। ଯେମିତି ଆମେ ପ୍ରତ୍ୟେକ ମାଙ୍ଗଳିକ କ୍ଷେତ୍ରରେ ପୂଜା ଆରାଧନା ସମୟରେ କୁମ୍ଭୁଟେ ନ ବସେଇଲେ କୌଣସି ଦେବତା ପୂଜା ପାଆନ୍ତି ନାହିଁ, ସେଭଳିଆ କୌଣସି ମନ୍ତ୍ରର ସର୍ବପ୍ରଥମରେ ଯଦି ଓଙ୍କାର ନ ଲାଗୁଛି, ତାକୁ କୁହାଗଲା ନା ମନ୍ତ୍ର ପଢା ବେଳେ ଗୋଳାଏ ପଦ, ସାତ ଜନ୍ମ ଯାଏ ହୁଏ ସେ ଅନ୍ଧ। ଆରେ ଏ ମନ୍ତ୍ର ପଢିବାକୁ ଓଙ୍କାରଟା ଛାଡ଼ିଦେବାରୁ ବ୍ରହ୍ମା କୋଉଠି ଜନ୍ମ ହେଲେ?
ଚାଲିବ।
ଶିଅଳ ହେଇକି ଜନ୍ମ ହେଲେ।
ହଁ, ଦକ୍ଷ।
କୃପାଳୁ ଶିଅଳର ପୁଅ ଦକ୍ଷ ଶିଅଳ ନା ଦକ୍ଷର ପୁଅ କୃପାଳୁ?
ଦକ୍ଷ କୃପାଳୁ, କୃପାଳୁ ଦକ୍ଷ।
କୃପାଳୁ ଶିଅଳର ପୁଅ ଦକ୍ଷ, ସେଟା କିଏ?
ବ୍ରହ୍ମା।
ନା ଷଡ଼ଶାସ୍ତ୍ର ନବ ବ୍ୟାକରଣ ବ୍ୟାସାୟ ବିଷ୍ଣୁ ରୂପାର ଯିଏ ବିଷ୍ଣୁଙ୍କର ଅବତାର ବ୍ୟାସ ଦେବ, ତାର ଗୁରୁ ହେଇଥିଲେ କିଏ? ଶିଅଳ।
ଶିଅଳ।
ଗଛକୁ ଆ ବୋଇଲା ହଉଛି ଯାଉ।
ଯାଉ।
ସବୁ ବିଦ୍ୟା ମୋର, ଇଏ ଶିଖିଲା କୋଉଠୁ? କାହିଁକି ନା ମନ୍ତ୍ର ପଢା ବେଳେ ଗୋଳାଏ ପଦ।
ଭୁଲ କରୁছে ମନ୍ତ୍ର।
ମନ୍ତ୍ର ବିସ୍ମରଣ ହେଇଯାଉ କିଛି ଚିନ୍ତା ନାହିଁ, କିନ୍ତୁ ଜାଣିକିରି ଭୁଲ କଲେ ଦଣ୍ଡ ମିଳିବ। ସେ କହିଲା, ସେ କେତେ ମାଳା ପକଉ, କେତେ ତିଲକ ପକଉ, କେତେ ଶ୍ଲୋକ ଗାଉ, ଓଙ୍କାରର ଯଦି ଅର୍ଥ ସିଏ ନ ଜାଣିଛି, ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ ଆଗୋ ଚଣ୍ଡୀ, ମିଛେ ବ୍ରାହ୍ମଣ। କୁମାର ବ୍ରାହ୍ମଣ ନା ଶାସ୍ତ୍ର କହିଲା ଆମେ କହୁଛେ ଏକାକ୍ଷର, ଆମର ଏକାକ୍ଷର ମେଳା, ଏକାକ୍ଷର ଧ୍ୱନି, ଏକ ବ୍ରହ୍ମ ଏକ ପଦ। ଆମେ ସବୁ କହୁଛେ ଏକ ଏକାକ୍ଷର କୋଉଟା? ଅ। ଅ ହଉଛି ଏକାକ୍ଷର। ଅରେ ବାରିଟେ ପକେଇଦେଲେ, ଅରେ ହର୍ଷେଇ ଦେଇଦେଲେ, ହର୍ଷ ଦେଇଦେଲେ ଦୀର୍ଘ ଏ, ଅରେ ଏ ଐ, ଅରେ ଓ ଔ, ଅରେ ଓ ଔ, ଅରେ ଅନୁସାର ଅରେ ବିସର୍ଗ ଅହ। ଗୋଟେ ଅକ୍ଷରରେ ସବୁ ଯାକ ସୃଷ୍ଟି ହେଇଗଲା। ତାପରେ ତୁ ଯୁଆଡ଼େ ଯାଉଛୁ ଯା, କିନ୍ତୁ ପ୍ରଥମ ଅକ୍ଷର। ଦ୍ୱିତୀୟ ଅକ୍ଷରଟା କୋଉଟା? ଉ। ଅ ବୋଲେ କଣ? ରୂପରେଖ ନାହିଁ, ଅନାକାର, ଅଦୃଷ୍ଟ, ଅଶ୍ରୁତ, ଅଜ୍ଞାତ, ଅନାମ, ଯାହାର କିଛି ନାହିଁ ସିଏ ହଉଛି ଅ। ହେଲେ ଆମେ ତାକୁ କଣ ବୁଝିବା? ଓ ବୋଲେ ଆତ୍ମା। ଉ ବୋଲେ ଆକାଶ।
ଆକାଶ କିଏ? ଆମର ପିତା। ମା ବୋଇଲେ ମାତା, ମତି ମାଟି, ବସୁଧା ଆମର ମା ନା। ଉକାରରୁ ଅନ୍ତରୀକ୍ଷ ଜନ୍ମ ହେଲା। ବାପା ବୀର୍ଯ୍ୟଦାନ ଦେଲା, ବର୍ଷା ହେଲା। ମାର ଗର୍ଭରେ ପାଣି ପଡ଼ିବାରୁ ସବୁ ବୃକ୍ଷ ଗଛ ଲତା ସବୁ। କିନ୍ତୁ ବାପା ସିନା ଜଳଦାନ ଦେଲେ, ମା ସିନା ସମ୍ଭାଳିଲା, ଏ ସମସ୍ତଙ୍କୁ ରକ୍ଷା ବାଲା କିଏ? ଯାର ଅଣାକାର। କିଏ ଅଣାକାର? ପବନର ରୂପ ରେଖ, ଆତ୍ମାର ରୂପ ରେଖ ନାହିଁ। ହେଲେ ଓଙ୍କାରର ତତ୍ତ୍ୱ ଯେଉଁମାନେ ଜାଣିଲେ ସେମାନେ ହେଲେ ବ୍ରାହ୍ମଣ। ପଇତାଟେ ଲଗେଇଲୁ। ଆମକୁ କେତେ ଲୋକ ପଚାରିଛନ୍ତି କି ଗୋସ୍ୱାମୀ ମହାପ୍ରଭୁ, ପଇତାର ଘଇତା କିଏ?
ଗୋଟେ।
ବହୁତ ଲୋକ ପଚାରିଛନ୍ତି। ତିନିଟା ପଇତା ଅଛି ଦେଖ। ଯେଉଁମାନେ ପିତୃ କାର୍ଯ୍ୟ କରିବାକୁ ଅଧିକାର ପାଇଗଲେ ସେମାନେ ବ୍ରାହ୍ମଣର ସମ୍ପୂର୍ଣ୍ଣ ଆସନ ପହଞ୍ଚିଗଲେ, ନହେଲେ ଅଧା ଖଣ୍ଡିଆ ବ୍ରାହ୍ମଣ। ସମ୍ପୂର୍ଣ୍ଣ ପିତୃଲୋକର କାର୍ଯ୍ୟ କରିବାକୁ ଗଲେ ସେତେବେଳେ ଓଙ୍କାରଟା ପୂର୍ଣ୍ଣ ରୂପ ନେଉଛି, ନହେଲେ ଦର ଖଣ୍ଡିଆ ହେଇଥାଉଛି। ଯାହାର ବାପା ମା ଥିବେ ଦି ଛଅ ଅକ୍ଷର, ସେ ପିତୃ କାର୍ଯ୍ୟ କରିବାର ତାର ଅଧିକାର ନାହିଁ। ଯେତେବେଳେ ଦେବନୀତି ପିତୃ କାର୍ଯ୍ୟକୁ ପହଞ୍ଚିଲା, ସେତେବେଳେ ଓଙ୍କାରର ଲୋଡ଼ା ପଡ଼ିଲା।
ନଅ।
ଅ ଉ ମ। ଅ ଏଇଠି କେତେଟା ସୂତା ରହିଲା?
ତିନିଟା।
ତିନିଟା। ତିନିଟା ସୂତା ଅଛି ନା?
ଆଜ୍ଞା।
ଅ କିଏ? ବିଷ୍ଣୁ ନିଜ। ବିଷ୍ଣୁଙ୍କର ସେଠି ବିଷ୍ଣୁ ଏକ, ତାଙ୍କର ସ୍ତ୍ରୀ ଲକ୍ଷ୍ମୀ, ଆଉ ଜଣେ
6।
ଅ, ତାଙ୍କ ପାଳିଗଲା, ତାଙ୍କ ଦୁଇ ଜଣ ରହିଲା। ଓ ବ୍ରହ୍ମା ଉତ୍ପତ୍ତି କଲେ, ବ୍ରହ୍ମାଙ୍କୁ କାଟିଦିଅ, ବ୍ରହ୍ମାଙ୍କୁ କରା ହେଲା ଜଣଙ୍କୁ। ଆଉ ତାଙ୍କର ଦୁଇ ପତ୍ନୀ
ସାବିତ୍ରୀ।
ସାବିତ୍ରୀ ଆଉ ଗାୟତ୍ରୀ, ତାଙ୍କେ ବ୍ରହ୍ମା ରହିଲେ।
ଗାୟତ୍ରୀ।
ଆଉ ଜଣେ
ମହେଶ।
ମ, ଇଏ ହେଲେ ଶିବ। ଆଉ ଦୁଇ ଜଣ କିଏ ହେଲେ?
ପାର୍ବତୀ।
ଗଙ୍ଗା ପାର୍ବତୀ।
ପାର୍ବତୀ।
ଏ ପଇତାର ଘଇତା ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର କେତୁଟା ସ୍ତ୍ରୀ?
27।
27 ନକ୍ଷତ୍ର। ଏଠି 27ଟା ଅଛି କି ଦେଖ। ଏଇଠି ସିନା ତିନିଟା ଅଛି, କିନ୍ତୁ ଗୋଟାକରେ ଆଉ ତିନି ତିନି କ୍ଷୟ ଅଛି।
3।
ଏଇଟାରେ 9 ଅକ୍ଷର ରହିଲା, ଏଇଟାରେ 9 ଅକ୍ଷର ରହିଲା, ଏଇଟାରେ 9 ଅକ୍ଷର।
9 27।
କେତେ ହେଲେ?
27।
27 ନକ୍ଷତ୍ର ଭୋଗ। ଧର୍ମଶାସ୍ତ୍ର କହିଲା ଏକରେ କିଏ ରହିଲା? ସବୁ ଭିନ୍ନ, ମାତ୍ର ଜୀବନ ବୋଲିବା ଜିନିଷଟା, ଆତ୍ମା ବୋଲିବା ଜିନିଷଟା ସମସ୍ତଙ୍କ ଦେହରେ। ଦୁଇରେ ରହିଲା କଣ ନା ଜୀବନଟା ଶରୀର ଥିଲେ ସିନା ଆତ୍ମା ରହିବ। ଦୁଇ ହେଲା ସ୍ତ୍ରୀ ପୁରୁଷ, ଆଉ ଗୁରୁ ଶିଷ୍ୟ, ଆଉ ଭକ୍ତ ଭଗବାନ, ଆଉ ଜୀବ ପର। ତିନି ହେଲା କଣ ନା ସତ ରଜ ତମ। ତମ ଗୁଣ ହେଲା ସତ, ରଜ ଗୁଣ ହେଲା ବ୍ରହ୍ମ, ତମ ଗୁଣ ହେଲା ରଜ, ସତ ଗୁଣ ହେଲା ଜୀବନ ଆତ୍ମା। କେତେ ହେଲା ନା ତିନି।
ସେଠୁ କହିଲା ଏମିତି 3 4 5 6 7 ହେଇକି ଏକାଥରେ ସବୁ ଗୁରୁମାନେ ବନେଇଲେ। ଆମେ ଏବେ ମୁଖ୍ୟ ବିଷୟବସ୍ତୁ ଉପରେ ଅଛେ ଓମ୍। ଆମେ କାହାକୁ ଦେଖିଲେ କଣ କହୁଛେ ଭାଇ? ଓମ୍ ଶ୍ରୀ। କଣ ଏଇଟା ଓମ୍ ଶ୍ରୀ ଗୁରୁ କଣ ନା? ଏ ଓମ୍ ଶ୍ରୀ ଗୁରୁ ଅର୍ଥଟା ଆମେ ଜାଣିନଥିଲେ ବୋଲିକି ସବୁ ଗୀତା କିତାବ ଭାଗବତ ସବୁ ଲେଉଟେ ଲେଉଟେ ଓମର ଅର୍ଥ ଜାଣିବାକୁ ଏ ଆଖଡ଼ାରେ ଆମେ ଜଏନ୍ ହେଇଛେ ନା। ଓମ୍ ହେଲା ରଜ ବୀର୍ଯ୍ୟ ଆତ୍ମା। ବାପାର ବୀର୍ଯ୍ୟ, ମାର ରଜ, ଆମକୁ ଯୋଉ ବିନ୍ଧାଣି ଗଢ଼ିଲା ସେ ହଉଛି ଆତ୍ମା। ଏ ତିନି ଜଣଙ୍କୁ ନେଇକିରି ଶ୍ରୀ ବୋଲେ ଶରୀରଟା ହେଇଛି। ଗୁ ବୋଲେ ଚନ୍ଦ୍ର, ରୁ ବୋଲେ ସୂର୍ଯ୍ୟ, ଜୀବ ପରମ। ଏଣୁ କରିକି ଆକୁ ରଖିଛନ୍ତି ଦିନ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଦିନରେ ପିଣ୍ଡରେ ଦିନ ରାତି ଅଛି, ଏ ପିଣ୍ଡ ବ୍ରହ୍ମାଣ୍ଡରେ ଦିନ ରାତି ନା ତାକୁ ଧରିକି ଇଏ ହେଇଛି। ଆଉ ସିଆଡ଼େ ମାଟି ଅଛି, ଇଆଡ଼େ ମାଟି ଅଛି, ମଳତ୍ୟାଗ କଲେ ମାଟି, ସିଆଡ଼େ ପାଣି ଅଛି, ପିସାବ କଲେ ଇଆଡ଼େ ପାଣି ଅଛି, ସିଆଡ଼େ ପବନ ଅଛି, ଇଆଡ଼େ ପବନ ଅଛି, ସିଆଡ଼େ ସୂର୍ଯ୍ୟ ଚନ୍ଦ୍ର ଅଛି, ଇଆଡ଼େ ସୂର୍ଯ୍ୟ ଚନ୍ଦ୍ର ଅଛି, ସିଆଡ଼େ ଆକାଶ ଅଛି, ଇଆଡ଼େ ଆକାଶ ବାଣୀ କଟକ।
ଆଜ୍ଞା। ଆଜ୍ଞା।
ସେଇଟାକୁ ଧରିକି ଏଇଟା ବନେଇଲେ। ଆମକୁ ଗୁରୁ ଯୋଉ ଜିନିଷଟା ବତେଇଛନ୍ତି, ଆତ୍ମା ଧ୍ୟାନ ପରମ ପୂଜନ ଗୀତା। ଆତ୍ମା ଧ୍ୟାନ, ଆତ୍ମା କୋଉଠି ଅଛି ପଚାରୁ। ଆମେ କାହାକୁ ପଚାରିଲେ ଆତ୍ମା କୋଉଠି ଅଛି, ସେ କେମିତିକାର, କେତେ ଲମ୍ବ ଓସାର, କଳା ନା ଗୋରା, ଆମକୁ ନା ଗୁରୁ ଆମକୁ ବତେଇଲେ ଆରେ ଆତ୍ମା କୋଉଠି ଅଛି? ତୁ ପରା ବଢିଆ ଗୀତ ପାଠ ସବୁ ଘୋଷିଲୁ, ଟୋପା ପିଳିକ ହେଲୁ, ଦାଢି ଜଟା ରଖିଲୁ, ଟାଉଟର କରୁଛୁ କି ସତ କହୁଛୁ କି ଠକ ଭଣ୍ଡ କରୁଛୁ କି, ସବୁ ଜାଗା ତୁ ଚତୁର ପଣିଆ କାହାକୁ ଧରିକି ଦେଖୁଛୁ? ତତେ ଯିଏ ସମ୍ଭାଳିଛି ଆଉ ତୋ କରିବା କର୍ମ ଗୁଡାକର ସବୁ ହିସାବ ସିଏ ରଖୁଛି। ତୁ ଯେତେବେଳେ ଜାଣିବୁ ମୁଁ ସିଏ ମୋ ପାଖରେ ଅଛି ଆଉ ସବୁ କଥା ଜାଣୁଛି, ସେତେବେଳେ ତୁ ଭୁଲ କରିବୁ ଭଲ କରିବୁ ତାର ସେ ନିଷ୍ପତ୍ତି ନେଇଯିବେ। ଏଣୁ ଭଲ ମଣିଷ ହେଇକି ଚଳିବା ପାଇଁ ନା ମଣିଷ ଜୀବନ ବହୁତ ଜନ୍ମ ପରେ ମଣିଷ।
ଚାଲ।
ଦେଖ, ଆମେ ଘର କରିଛେ, କେତେ ଭଗବାନ ସଜେଇଛେ, କେତେ ପ୍ରକାର ସେ ପୂଜା ପାଠ ଯୋଗାଇଛେ, ଆଉ କିଛି ଭଲ ମନ୍ଦ ଜାଣୁଛେ, ଆଉ କୌଣସି କଥା ପଡ଼ିଲେ ମଧ୍ୟ ବାଧୁଛି, ଆପଣଙ୍କୁ କଷ୍ଟ ହଉଛି। ଆଉ କେତେ ଜାଗାରେ ମଧ୍ୟ ଏ ବୋଲିକି ଯାଉଛେ, ଆମେ ଫାଇଟିଂ ଲାଗି ଯାଉଛେ ନା। ଜ୍ଞାନୀମାନଙ୍କର ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଘଟିବ ତାକୁ ସେମାନେ, ହରିଶ୍ଚନ୍ଦ୍ର ରାଜା ପାପ କରିନଥିଲା ନା, ତଥାପି ରାଜ୍ୟ ଧନ ହରେଇଲା, ରାଜ୍ୟ ହରେଇଲା, ବିଶ୍ୱାମିତ୍ରଙ୍କୁ ଦାନ ଦେଇଦେଲା। ତୁ ଭୁଲ କରିଛୁ, ତୋର ରାଜ୍ୟ ଛାଡ଼ି ତୁ ଯିବାକୁ ପଡ଼ିବ। ହଁ ନିଅ, ରାଜ୍ୟଟା ଦେଲୁ, ଆଉ ଦକ୍ଷିଣା ଦରକାର।
ରଖିଲା।
ଦକ୍ଷିଣା ହଁ, ଦାନ ପାଇଁ ଦକ୍ଷିଣା ଦେବା ଜାଣିନୁ? ଆମେ ତ ଆଉ କିଛି ନାହିଁ ଆମର, ହଉଛି ତୁ ଅଛୁ, ତୋ ମାଇକିନା ଅଛି, ତୋ ପୁଅ ଅଛି, ନା କଣ କରୁଛୁ? ହଁ, ସେଠୁ ବିକିଲା ହଳିଆ, କିଏ ରଖିବ ହଳିଆ? ଦାସ ଦାସୀ, ଦାସୀ ମୋ ଲୋଡ଼ା ଅଛି, ବ୍ରାହ୍ମଣ ଘର ଲୋକ, ଏ ସେମାନେ ପରିଚୟ ଦେବେନି, ବ୍ରାହ୍ମଣ ଘରକୁ ଗଲେ ଦାସୀ ହେଇକି। ଇଏ କୁଆଡ଼େ ଯିବ?
ଇଏ ଗଲା, ଆକୁ ପଇସା ଦେବିନି, ତାକୁ ସମ୍ଭାଳିକି ରଖ, ଫୁଲ ତୋଳିଦବ, ଗୋଲ କରିଦବ, ଫୁଲ ତୋଳିବ, ତାକୁ ଧରିଗଲା। ଇଏ ବୁଝିଗଲା ହେଲେ ତ ଯୋଉ 50,000 ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା, ଆଉ 50,000 ଆଉ କୋଉଠୁ ଆଣି ତୁ ଅଛୁ ବିକ୍ରି ହେଇକି ଆଣି ଦେ ଦେବି।
ଦେବେନି।
ଗଲା ହାଟକୁ, କିଏ ଦାସ କ୍ରୟ କରିବ ଆସ, ମୁଁ ନିଜେ ବିକ୍ରି ହେବି ବୋଲି ଗଲା। ସେଠୁ ଜଣେ ମଦ ଖାଇକି ପଳେଇଲା, ତୁ ଦାସ ହବୁ ବୋଲେ ମୋର ହଁ କାହିଁକି ଲାଗୁନି, ମୋ କାମ କରିବା କେତେ ଟଙ୍କା ନେବୁ? ନା 50,000 ସୁନା ମୁଦ୍ରା। ଦେବିନି, ମୋ କାମ କଲେ ଦେବି। କରିବି। ଏଇଟା କଣ? ତା ନାଉ ତୁମ୍ବାରୁ କାଢ଼ିଲା। ଏଇଟା କଣ ଦେଖୁଛୁ? ନା ଏଇଟା ମଣିଷ ମୁଣ୍ଡର ଖପୁରି।
ଖପୁରି।
ଲାଉ ତୁମ୍ବାରୁ ପାଣି ଢାଳିଲା। ଲାଗି ଦିନରେ ଘୁଷୁରି ଚରେଇବୁ, ରାତିରେ ମଢ଼ ପୋଡ଼ିବୁ।
ଶ୍ମଶାନ ଯିବୁ।
ଗଲା ଠେଙ୍ଗା ଧରିକି ରାତିରେ ବସିବ, ଗେଞ୍ଜିକିରି ମଢ଼ ମାନେ ପୋଡ଼ିବ। ଦିନ ଯାକ ଘୁଷୁରି ବିଷ୍ଠା ଆଡ଼କୁ ଥିବେ, ଆଉ ବିଷ୍ଠା ଦ୍ୱାରରେ ଘୁଷୁରି ପାଖରେ ଆଜି ମାନେ ଅଯୋଧ୍ୟାର
ରାଜା।
ସୋମବଂଶ ରଜା। ସେ ଭଲ, ମୁଁ ଭଗବାନ, ମୁଁ ଧର୍ମ ପଥରେ ଅଛି ବୋଲିକିରି କାହିଁକି ଦଣ୍ଡ ମିଳିଲା ଦୁଃଖ କରିନଥିଲା, ଆକୁ ଆଉଁସି ଦେଇଥିଲା। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଘଟିବାକୁ ଥିବ ତାକୁ ବିଧାତା ଅଟକେ ନାହାନ୍ତି। ମୁଁ ଧର୍ମ କରୁଛି, ଏଇଟା ଭୁଲ ଭୁଲ, ମୋର କଣ ଗୋଟେ ବଳବତ୍ର ପାପ ଥିବାରୁ ମତେ ଦଣ୍ଡ ଆଉ ମୁଁ ଭୋଗିବି, ଆଉ ମତେ ଦଣ୍ଡ ମିଳିବ, ମୁଁ ଭୋଗିବି।
ମିଳୁଛି।
ଯଦି ମୁଁ ଦଣ୍ଡ ନ ଭୋଗିବି, ପୁଣି ଆଉ ଥରେ ତ ଭୋଗିବି କେବେ ନା କେବେ।
ହଁ।
ଆଉ ମୁଁ ଧାର୍ମିକ ଦେଖେଇ ହେଲେ କଣ ହବ? ମୋ ପାପ ଏତେଟା ଆଉ କହିବାକୁ ନାହିଁ। ତେଣୁ ମୁଁ ମୋ ପାପକୁ ପ୍ରାୟଶ୍ଚିତ କରିବି ବୋଲିକି ଘୁଷୁରି ଚାଲିଲା। ହେଲେ ନା ଆଉ ଯେତେ କଥା ଅଢ଼େଇ ଦିନିଆ, ଧର୍ମ ଏକା ସିନା।
ମହତ୍ଵ।
ମୁଁ ଆସିବି, ମୋ ବୋପା ବିଧାତା କହିଲେ ମଧ୍ୟ ମୁଁ ଏ ସଂସାରରେ ଦିନେ ଦିନେ ଯିବାକୁ ହବ, ଏବେ ମତେ ଜଣା ପଡ଼ୁନି। ହଁ, କେତେ ଶିଷ୍ୟ ବର୍ଗ ମୋର, ଘର ମୋର, ଖାଇବା ପିଇବା ମତେ ମିଳିଲା। ହଁ, କିଏ ମୁଁ ମରିବା ପୂର୍ବରୁ ବଞ୍ଚିବାକୁ ହବ। କେବେ ବଞ୍ଚିବି? ନା ବଞ୍ଚିଲା ଭଳିଆ କର୍ମ ଯଦି କରିଥିବି ବଞ୍ଚିଯିବି। ଆଣ୍ଠୁ ପକେଇ ବସୁନ ଧୁମ୍ପୁଳାରେ। ବଞ୍ଚିଲା ଭଳିଆ କର୍ମ କଣ? ବଞ୍ଚିଲା ଭଳିଆ ମୁଁ ବଞ୍ଚିଲେ ନାହିଁ। ଆମର ଅନୁଷ୍ଠାନ ନାଁ ଦେଇଛୁ ପରିବାର। ପରିବାର ମୁଁ ଯଦି ଜାଣିଛି, ମୋ ଘରକୁ ମୁଁ ଯାହାକୁ ନେଇ ଆସିଲି, ମୋର ଗୃହରକ୍ଷୀ କରିକିରି ତାକୁ ଟ୍ରେନିଂ ଦେବି। ସିଏ ଯେତେବେଳେ ଟ୍ରେନିଂ ନେବ, ସିଏ ଗର୍ଭରୁ ଯୋଉ ଆଦ୍ୟାଶକ୍ତି ସନାତନୀ ଯୋଉ ବଂଶ ସୃଷ୍ଟି କରିବ, ସେମାନଙ୍କୁ ସେ ଶିକ୍ଷା ଦେବ। ସେମାନେ ଯେତେ ଶିକ୍ଷା ପାଇବେ, ତାଙ୍କେ ଯାହା ଶିଖିଥିଲେ ତାଙ୍କ ପରମ୍ପରାକୁ ପରମ୍ପରାକୁ ଟ୍ରେନିଂ
ନେଇଯିବେ।
ଆଉ ବଞ୍ଚିଗଲେ। ଆଉ ମୁଁ ଜ୍ଞାନ ଶାସ୍ତ୍ର ଦେଖେଇ ଶିଖେଇ କହି ହଉଥିଲି, ମୁଁ ଯୋଉଦିନ ଯିବି ସଂସାରକୁ କହୁଥିଲି, ଗାଉଥିଲି, ଚତୁର ପୁଣିଆ ଦେଖାଉଥିଲି ବୋଲିକିରି ପୂଜା ପାଉଥିଲି କି ବରକାର୍ଯ୍ୟ ଦେଖାଉଥିଲି, ମୋ ଉପରେ ଆଉ ନାହିଁ, ଅନ୍ଧକାର ଘଟିଗଲା। କିନ୍ତୁ ଆମର ଶାସ୍ତ୍ର କହୁଛି ଆମେ ପାରୁପଣେ ବଞ୍ଚିବାକୁ ଚେଷ୍ଟା କର। ଆମେ କେମିତି ବଞ୍ଚିବା ନା ଆମକୁ ଯିଏ ବଞ୍ଚେଇବ, ଆମକୁ କିଏ ଯଦି ବଞ୍ଚେଇ ଦବ, ସେମାନେ କିଏ ବଞ୍ଚେଇବେ?
ଆଜ୍ଞା।
ଗୁରୁକୁ ଶିଷ୍ୟ ବଞ୍ଚେଇବ, ଗୁରୁକୁ ଯୋଗ୍ୟ ଶିଷ୍ୟ ବଞ୍ଚେଇବ, ପିତାମାତାକୁ ଯୋଗ୍ୟ ପୁତ୍ର ବଞ୍ଚେଇବ, ସ୍ୱାମୀ କି ଯୋଗ୍ୟ ସ୍ତ୍ରୀ ବଞ୍ଚେଇବ, ସ୍ତ୍ରୀ କି ଯୋଗ୍ୟ ସ୍ୱାମୀ ବଞ୍ଚେଇବ, ପ୍ରଜାକୁ ଯୋଗ୍ୟ ରାଜା ବଞ୍ଚେଇବ, ପ୍ରକୃତି କି ଯୋଗ୍ୟ ପରିବେଶ ବଞ୍ଚେଇବ।
ଆଜ୍ଞା। ଅଛି। ଆଜ୍ଞା।
ଏଯାକ ଯଦି ମଙ୍ଗଳମୟ ବଞ୍ଚା ବଞ୍ଚି ହେଇଯିବେ କଷ୍ଟ।
ଆସିବ।
ଏଣୁ ଗୁରୁ ଆମକୁ କଣ ବତେଇଲେ?
ଆଜ୍ଞା।
ହଉ ଭଲ, ଜପ କରେ, ଧ୍ୟାନ କରେ, ତୀର୍ଥ ଯା, ବ୍ରତ ଯା, ବହୁତ ମଠ ମନ୍ଦିର ବୁଲେ, ପୂଜା ପାଠ, ଶ୍ଲୋକ ଗୀତା ଶିଖେ, ଆସନ ଯୋଗ ପ୍ରାଣାୟାମ ଶିଖେ, ସବୁ ଶିଖେ। ଶିଖି ସାରିଲା ପରେ ଖୋଜେ। ମୁଁ ବସିକିରି ଗୀତ ଗାଇଲି, ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଭକ୍ତିରେ ଗାଇଲି ଭଗବାନ ହରେ ବୋଲିକି ମୁଁ ଗାଇଲି, ଲେଖା ଦେଖିଲି, ହରେ ମୁରାରେ ବୋଲି ଗାଇଲି। ମୁଁ ତ ହରେ ମୁରାରେ ବୋଲି କିଛି ଜାଣିନି। ତା ଘର କୁଆଠେ, ଦ୍ୱାର କୋଉଠେ, ତା ପରିବାର କୁଟୁମ୍ବ କିଏ, ମତେ କିଏ ଦେଖେଇଦବ ବୋଲି ବୋଲେ କିଏ ଦେଖେଇଦବନି, କିଏ ଦେଖେଇଦବ, କିଏ ସିଏ?
ଗୁରୁ।
ଏଇଟାକୁ ଯିଏ ଖୋଜିଲା ସିଏ ହେଲା ସଦ୍ଗୁରୁ। ସଦ୍ଗୁରୁ କିଏ ନା ତତ୍ତ୍ୱଜ୍ଞାନୀ। ତତ୍ତ୍ୱଜ୍ଞାନୀ ମାନେ ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ ହେଇକରି ଟିକିଏ ପରେ ଟିକିଏ ପରେ ସଂଶୋଧନ କରିକିରି ଗଣିତ ସୂତ୍ରକୁ ସରଳୀକରଣ କରି କରି ଆଣିକିରି ସେସବୁ ପାଟିଗଣିତ କରିକି ଥୋଇଦେଲେ। ସେତେବେଳେ କଣ ରେହ ଅରେହ ନାଦ ବିନ୍ଦୁ ଅର୍ଦ୍ଧମାତ୍ରା ଅବାଳ ଜ୍ୟୋତି ପାଠ ଥିଲା। ସେ ପାଠକୁ ପଢ଼ିକିରି ଜାଣିବା ପାଇଁ ଆଉ ଥରେ ସିଏ ଆଇଲେ ସଂସାର, ଆଉ ଟିକେ ସରଳୀକରଣ କଲେ, ଆଉ ଥରେ ସିଏ ଆଇଲେ, ଆଉ ଥରେ ଆସିଲେ ଶ୍ୟାମାନନ୍ଦରେ, ତାପରେ ଆଉ ଥରେ ଆଇଲେ ଗୋପୀନନ୍ଦରେ, ଆଉ ଥରେ ଆଇଲେ ହରିନନ୍ଦରେ, ଆଉ ଥରେ ଆଇଲେ ବଲ୍ଲଭାନନ୍ଦରେ, ଆଉ ଥରେ ଆଇଲେ କବି ସୂର୍ଯ୍ୟ ବଳଦେବ, ଆଉ ଥରେ ଆଇଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଶେଷକୁ ଆଇଲେ ପୂର୍ଣ୍ଣାନନ୍ଦ।
ଆଜ୍ଞା।
ଏ ବଡ଼ ବିଚିତ୍ର କଥା।
ଆଜ୍ଞା।
ଜଣେ କଳି ଯୁଗ ହଉଛି ମଣିଷର ଯେତେ ଜନ୍ମର ତପସ୍ୟାର ଫଳ କଳି ଯୁଗର ମନୁଷ୍ୟ ଉପଭୋଗ କଲା।
ଆଜ୍ଞା।
କ୍ୟାମେରା କଲା, ଭଲ ମନ୍ଦ କଲା, ମିଠା ଲଡୁ ଛେନା ଖାଇଲା, ଉଡ଼ାଜାହାଜରେ ଉଡ଼ିଲା, ତା ଘରେ ସବୁ ପ୍ରକାର କମ୍ପ୍ୟୁଟର ଯନ୍ତ୍ରପାତି ରହିଲା, ଆଉ ଗାଡ଼ି ଘୋଡ଼ା କାର ରହିଲା, କିଛି ଏକା ଅଭାବ ନାହିଁ। କିନ୍ତୁ ଆଗଠୁ 15 20, ବେଶୀ ଦିନ ନାହିଁ, 20 ବର୍ଷ ତଳେ ମୋବାଇଲ ନଥିଲା। ଥିଲା କି?
ଆଜ୍ଞା।
20 ବର୍ଷ।